ଏସବୁ କୃଷ୍ଣଙ୍କ ଶରୀର, ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର। ନିଶ୍ଚୟ ଜାଣି ଦୃଢ଼ ଚିତ୍ତେ ପ୍ରଣାମ କରୁଥିବ ନିତ୍ୟେ। ଅମୃତ ବିନୟ ବଚନ କହେ ତ ଶିବ ପ୍ରାଣୀ ମନ। ଏ ଭାବେ ଲଭେ କୃଷ୍ଣ ପାଦ, ହରଇ ବିଷୟ ବିଷାଦ। ଏ ଭାବେ ପୂର୍ବ ତପ ଫଳେ ଜନ୍ମଇ ଭାରତ ମଣ୍ଡଳେ। ନିର୍ମଳ ଜ୍ଞାନ ଭାବ ଯେତେ, ଯେବେ ଚିନ୍ତଇ ହୃଦଗତେ। ଦୁର୍ଲଭ କର୍ମ ଏ ବଚନ, ଯେ କରେ ଶ୍ରବଣ କୀର୍ତ୍ତନ। ଅନେକ ଜନ୍ମେ ଏହା ସାଧି, ନିଗମ ବାକ୍ୟ ଏ ପ୍ରସିଦ୍ଧି। ଶୁଣ ହେ ରାଜା ମନ ଦେଇ, ଉତ୍ତମ ଶିଷ୍ୟେ ଏହା କହି। ଭକତି ଯୋଗେ ପ୍ରାଣୀଙ୍କର ଶ୍ରବଣ କୀର୍ତ୍ତନ ଗୋଚର। ଏଣେ ତତ୍ତ୍ୱ ଜ୍ଞାନ ସ୍ମରେ, ବିଷୟ ରସ ନ ସୁମରେ। ବଢ଼ଇ ଦିନେ ଦିନେ ଜ୍ଞାନ, ଜନ୍ତୁଙ୍କ ଭଜନ ଯେ ସନ। ଅନ୍ନ ଭୋଜନେ ପ୍ରତି ଗ୍ରାସେ, କ୍ଷୁଧା ପିପାସା ହୁଏ ନାଶ। ଅନ୍ନ ଭଜନ୍ତି ପ୍ରତି ଗ୍ରାସ, ସନ୍ତୋଷେ ତୃଷ୍ଟି ସୃଷ୍ଟି ଲଭେ। ନିଦ୍ରାନନ୍ଦେ ସୁଖ ଲଭେ। କୃଷ୍ଣ ଭଜନେ ଏହି ମତେ, ଜ୍ଞାନୀ ସାଧନ୍ତି ଏ ଜଗତେ। ଜନ୍ମଇ ବିଷୟ ବୈରାଗ୍ୟ, ମାୟା ଜଡ଼ିତ ସୁଖ ତ୍ୟାଗ। ଅଜ୍ଞାନ ହରେ ଦିବ୍ୟ ଜ୍ଞାନେ, ଏ ଅନୁଭବ ଅଭ୍ୟାସନେ। ଆନନ୍ଦ ରସ ପାଇ ନିତି, ଚିତ୍ତେ ପ୍ରବେଶ ହୁଏ ଶାନ୍ତି। ଶାନ୍ତି ଭଜଇ ସୁଖ ଭରେ, ତୃତୀୟ ତାପରୁ ନିସ୍ତରେ। ଏମନ୍ତେ କବୀର ବଚନ, ଶୁଣି ବିଦେହ ତୋଷ ମନ। ସୁଖେ ସଂକଳ୍ପେ କୃତକୃତ୍ୟ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଏକାଦଶ ସ୍କନ୍ଧେ ନିମି ନବବିପ୍ର ସମ୍ବାଦେ ନାମ ଦ୍ୱିତୀୟୋऽଧ୍ୟାୟଃ।